ନେଇ ଚାରିଟି ଜିଲ୍ଲାକୁ ରେଡ ଆଲର୍ଟ ଜାରି କରାଯାଇଛି। ଯେହେତୁ ରାଜ୍ୟରେ ବର୍ତ୍ତମାନ ଲଘୁଚାପ ବର୍ଷା ଜାରି ରହିଛି ଏବଂ ଏ ଭିତରେ ଚାରିଟି ଜିଲ୍ଲାକୁ ରେଡ ଆଲର୍ଟ, ଆଠଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, ବାକି ଅନ୍ୟ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଯେହେତୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଗୋଟେ ଲଘୁଚାପ ସୃଷ୍ଟି ହୋଇଛି, ଯାହା 24 ଘଣ୍ଟାରେ ଆହୁରି ଘନୀଭୂତ ହେବା ସମ୍ଭାବନା ରହୁଛି, ଯେଉଁଥିପାଇଁ କି ଚାରିଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ରେଡ ଆଲର୍ଟ ଜାରି ରହିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼ ଏହି ଚାରୋଟି ଜିଲ୍ଲା ପାଇଁ ରେଡ ଆଲର୍ଟ ଜାରି ଏବଂ ଆଠଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବାକି ସବୁ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଚାରିଟି ଜିଲ୍ଲାରେ ଯେଉଁ ରେଡ ଆଲର୍ଟ ଜାରି କରାଯାଇଛି, ସେଠି ପ୍ରବଳ ବର୍ଷା ହେବ ବୋଲି ସୂଚନା ମିଳିଛି। ଏବଂ ଏହି ଚାରିଟି ଜିଲ୍ଲା କଥା କହିବା, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଏହି ଚାରିଟି ଜିଲ୍ଲା ପାଇଁ ବିଶେଷ କରି ସତର୍କ ସୂଚନା, ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଆଠଟି ଜିଲ୍ଲା ପାଇଁ ଏବଂ ବାକି ଅନ୍ୟ ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଯେହେତୁ ରାଜ୍ୟରେ ବର୍ତ୍ତମାନ ଲଘୁଚାପ ବର୍ଷା ଜାରି ରହିଛି ଏବଂ ଲଘୁଚାପ ଧୀରେ ଧୀରେ ଆହୁରି ଅଧିକ ଘନୀଭୂତ ହେବା ସମ୍ଭାବନା ରହୁଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ତାହା ଧୀରେ ଧୀରେ ଆହୁରି ପ୍ରଭାବ ବିସ୍ତାର କରିବ, ଯେଉଁଥିପାଇଁ କି ସାରା ରାଜ୍ୟରେ ବର୍ଷା ଜାରି ରହିଛି। ଏବଂ ଆଠଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ଚାରିଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେ ଚାରୋଟି ଜିଲ୍ଲା ହେଲା ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର। ଏହି ଚାରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ, ଯେଉଁଥିପାଇଁ କି ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବାକି ଆଠଟା ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଅନ୍ୟ ସବୁ ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ରାଜ୍ୟରେ ବର୍ଷା ଜାରି ରହିଛି। ବିଭିନ୍ନ ସ୍ଥାନରେ ବର୍ଷା ଯୋଗୁଁ କୃତ୍ରିମ ବନ୍ୟା ପରିସ୍ଥିତି ଉପୁଜିଛି। ତେବେ ଏଭଳି ବର୍ଷା ଆହୁରି ଜାରି ରହିବ ଆଗାମୀ 2 ଦିନ ପାଇଁ, କାରଣ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ତାହା ଆହୁରି ଘନୀଭୂତ ହେବ ଏବଂ ଆହୁରି ଅଧିକ ପ୍ରବଳ ପ୍ରଭାବ କରିବ ବୋଲି ପୂର୍ବରୁ ହିଁ ସୂଚନା ମିଳିଥିଲା। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଲଘୁଚାପ ସୃଷ୍ଟି ହେବ, ଦ୍ୱିତୀୟ ସପ୍ତାହରେ ଅବପାତର ସମ୍ଭାବନା ରହୁଛି। ଏନେଇ ମଧ୍ୟ ପାଣିପାଗ ବିଭାଗ ପୂର୍ବରୁ ସତର୍କ ସୂଚନା ଜାରି କରିଛି।
ଆଜି ସକାଳ 5ଟା ସମୟରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି। ଆଜି ସକାଳ 5ଟା ସମୟରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ। ତା ସହିତ ଜଡ଼ିତ ଉପରବାୟୁ ଘୂର୍ଣ୍ଣିବଳୟଟି 7.6 କିଲୋମିଟର ସମୁଦ୍ର ପତ୍ତନ ଠାରୁ 7.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଲମ୍ବିଛି, ଯାହାଫଳରେ ଆଗାମୀ 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ, ଇଭିନ୍ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଏଇ ସିଷ୍ଟମଟି ଅଧିକ ସ୍ପଷ୍ଟ ହେବାର ସମ୍ଭାବନା ରହିଛି ଆଗାମୀ 24 ଘଣ୍ଟା ମଧ୍ୟରେ। ଆଉ ତାର ମୁଭମେଣ୍ଟ ମୋଷ୍ଟଲି, ତାର ଗତି ମୋଷ୍ଟଲି ରହିବ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ। ଆଉ ଯଦି ଦେଖିବା, ଗତ ଆଗାମୀ 24 ଘଣ୍ଟା ଭିତରେ ଆମେ ରେଡ୍ ୱାର୍ଣ୍ଣିଂ ଦେଇଛୁ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ଦେଓଗଡ଼ ଜିଲ୍ଲାକୁ, ଯେଉଁଟାରେ କି ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ, ତା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେଉଁଟାକି 20 ସେଣ୍ଟିମିଟର କିମ୍ବା ତାଠାରୁ ଅଧିକ ବର୍ଷା। ତା ସହିତ କେଉଁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ ଜିଲ୍ଲା ଏବଂ ନବରଙ୍ଗପୁର, କୋରାପୁଟ ଜିଲ୍ଲାରେ ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆଉ ମୟୂରଭଞ୍ଜ, ନୟାଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, ବରଗଡ଼ ଜିଲ୍ଲାରେ ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେଇପାରେ। ଅଲଗା ଜିଲ୍ଲା ଗୁଡ଼ିକରେ ଅଧିକାଂଶ ସ୍ଥାନରେ ବର୍ଷା ରହିବ, ହାଲକାରୁ ମଧ୍ୟମ ବର୍ଷା ରହିବ, ଇଭିନ୍ ବିଜୁଳି ଘଡ଼ଘଡ଼ି ମଧ୍ୟ ରହିବାର ସମ୍ଭାବନା ରହିଛି। କାଲି ପାଇଁକା ଯଦି ଦେଖିବା, କାଲି ପାଇଁ ମାନେ 3 ତାରିଖରେ, କାଲି ପାଇଁ ମଧ୍ୟ ବର୍ଷା ରହିବ, ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବ।